ସିଏମ୍ଙ୍କ କାରକେଡ୍କୁ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାରକେଡ୍ ଯାଉଛି। ଏବଂ ଅନ୍ୟ ଏକ ଚିତ୍ର ଆମେ ଲୋୟର ପିଏମ୍ଜିରୁ ଦେଖୁଛୁ। ବିକ୍ଷୋଭ ପ୍ରଦର୍ଶନ ଏବେ ବି ଜାରି ରହିଛି। ପୋଲିସ ଏବଂ କଂଗ୍ରେସ କର୍ମୀ, ବାମପନ୍ଥୀ କର୍ମୀଙ୍କ ଭିତରେ ଏକ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ମଧ୍ୟ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି। ଇଏ ତାର ଚିତ୍ର ଏବଂ ବିଧାନସଭା ଘେରିବା ପାଇଁ ଏ ପ୍ରୟାସ କରାଯାଉଛି ଏବଂ ପୋଲିସ ଅଟକାଇବାକୁ ଚେଷ୍ଟା କରୁଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କାରକେଡ୍ ଯାଉଛି ମୁଖ୍ୟମନ୍ତ୍ରୀଙ୍କର, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏକ୍ସକ୍ଲୁସିଭ୍ ଭିଜୁଆଲ କନକ ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖୁଛନ୍ତି। ଗୋଟେ ପଟେ ଲୋୟର ପିଏମ୍ଜିରେ ପୋଲିସ ଏବଂ କଂଗ୍ରେସକର୍ମୀଙ୍କ ଭିତରେ ଯୁକ୍ତିତର୍କ ଏବଂ ଚେଷ୍ଟା କରାଯାଉଛି କଂଗ୍ରେସକର୍ମୀଙ୍କୁ ସେଠାରୁ ଉଠାଇବା ପାଇଁ, କାରଣ ବିଧାନସଭା ଘେରାଉ କରାଯିବାର ପ୍ରୟାସ ବା ଉଦ୍ୟମ ଯୁବ କଂଗ୍ରେସର କର୍ମୀମାନଙ୍କ ତରଫରୁ କରାଯାଉଛି। ଅନ୍ୟପଟେ କାରକେଡ୍ରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଲୋକସଭା ଭବନକୁ ଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ। ଦୁଇଟି ଭିନ୍ନ ଭିନ୍ନ ଚିତ୍ର ଆପଣ ଦେଖୁଛନ୍ତି। ଓଡ଼ିଶା ବନ୍ଦର ଏକ ବ୍ୟାପକ ପ୍ରଭାବ ପଡ଼ିଛି। ସାଧାରଣ ଲୋକେ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି। ଆମ ସହଯୋଗୀ ମଧ୍ୟ ଉପସ୍ଥିତ ରହୁଛନ୍ତି ବିଭିନ୍ନ ଛକରେ, ବିଭିନ୍ନ ସ୍ଥାନରେ। ପ୍ରତ୍ୟେକ ଖବରକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ କନକ ନ୍ୟୁଜ୍ ମଧ୍ୟ ପ୍ରୟାସ କରୁଛି ଏବଂ ଓଡ଼ିଶା ବନ୍ଦରୁ ଫାଇଦା କାହାକୁ ମିଳିବ? ଅଜୟ ଲଲୁଙ୍କୁ ମଧ୍ୟ ପ୍ରଭାରୀ ଆପଣ ଦେଖିପାରୁଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଛି ଏବଂ ଇଏ ପ୍ରତିବାଦ, ଇଏ ବିକ୍ଷୋଭ, ଇଏ ନାରାବାଜି। ତ ଏ ଚିତ୍ର ଆମେ ଆପଣଙ୍କୁ ଲୋୟର ପିଏମ୍ଜିରୁ ଦେଖାଉଛୁ। ଧସ୍ତାଧସ୍ତି, ମୁକାବିଲାମୂଳକ ପରିସ୍ଥିତି। ଯେତେବେଳେ ବି ବନ୍ଦ ଡାକରା ହୁଏ, ଏମିତି ଏକ ସ୍ଥିତି ସୃଷ୍ଟି ହୁଏ, ପୋଲିସକୁ ନାକେଦମ ହେବାକୁ ପଡ଼େ ଏବଂ ସଂଖ୍ୟାଧିକ ବା ସହସ୍ରାଧିକ କଂଗ୍ରେସର ଯୁବ କର୍ମୀ ଏ ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ନାରାବାଜି କରୁଛନ୍ତି। ବିଧାନସଭାକୁ ଘେରାଉ କରିବାକୁ ଉଦ୍ୟମ କରାଯାଉଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଉଥିବାର ଚିତ୍ର ଇଏ ସାମ୍ନାକୁ ଆସୁଛି। ତ ଚିତ୍ର ଆପଣ ଦେଖୁଛନ୍ତି, କଂଗ୍ରେସର ଯେଉଁମାନେ ଯୁବକର୍ମୀ ରହିଛନ୍ତି ସେମାନେ ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରାଯାଉଥିବା ବେଳେ ସେମାନଙ୍କ ତରଫରୁ ପୋଲିସ ସେମାନଙ୍କୁ ଉଠାଇ ନେଉଛି। ଅର୍ଥାତ୍ କୋଉଠି ନା କୋଉଠି ପୋଲିସ ପକ୍ଷରୁ ପ୍ରୟାସ କରାଯାଉଛି କେମିତି ବିଧାନସଭାକୁ ଘେରାଉ କରା ନ ଯାଇ ପାରିବ କଂଗ୍ରେସକର୍ମୀଙ୍କ ଦ୍ୱାରା।
ଭାଇ, ମୁଁ ଗପୁ।
ମୌସୁମୀ, କୁହନ୍ତୁ।
ଆପଣ ଦେଖୁଥିବେ, ପୋଲିସ ଭ୍ୟାନରେ କଂଗ୍ରେସକର୍ମୀଙ୍କୁ ଉଠାଯାଉଛି। ଲୋୟର ପିଏମଜିରେ ଉତ୍ତେଜନା ସୃଷ୍ଟି ହେଇଛି। ଗୋଟିଏ ବ୍ୟାରିକେଡକୁ କଂଗ୍ରେସକର୍ମୀ ଭାଙ୍ଗି ସାରିଲେଣି। ଆଉ ଏକ ବ୍ୟାରିକେଡ ଭାଙ୍ଗି ବିଧାନସଭା ଆଭିମୁଖ୍ୟ ଯିବା ପାଇଁ ଚେଷ୍ଟା କରୁଥିଲା ବେଳେ କଂଗ୍ରେସ ନେତା ଓ କର୍ମୀଙ୍କୁ ଉଠାଉଛି ପୋଲିସ। ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ କଂଗ୍ରେସ ସଭାପତି ବରୁଣ ଚୌଧୁରୀ, ତା ସହ ପ୍ରଭାରୀ ଅଜୟ ଲଲ୍ଲୁଙ୍କୁ ପୋଲିସ ଉଠେଇ ସାରିଛି। ଭକ୍ତ ଦାସ ବର୍ତ୍ତମାନ ସମୟରେ ଲୋୟର ପିଏମଜିରେ ଉପସ୍ଥିତ ଅଛନ୍ତି। ସେମାନେ ବ୍ୟାରିକେଡ ଭାଙ୍ଗି ଯିବା ପାଇଁ ଚେଷ୍ଟା କରୁଥିଲେ, ହେଲେ ସେଥିରେ ବିଫଳ ହେଲେ। ଭକ୍ତ ଦାସଙ୍କ ପ୍ରତିକ୍ରିୟା ନେବା।
ଆମେ ନ୍ୟାୟ ପାଇଁ ଅଧିକା ଲଢ଼େଇ କରୁନାହୁଁ, ନ୍ୟାୟ ମାଗୁଛୁ ଯେତିକି ନ୍ୟାୟ ଦରକାର। ଆମର ଅଟକିବାର ପ୍ରଶ୍ନ ଉଠୁନାହିଁ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେ ପରାଣ ହାତ। ଏ ଆନ୍ଦୋଳନ ଚାଲିବ। ସମଗ୍ର ଓଡ଼ିଶାରେ ଯେତେ ବ୍ୟାପିଛି ତାର 10 ଗୁଣ ବ୍ୟାପିବ।
ଆଗକୁ ଏବେ କେମିତି ବଢିବେ? ଆପଣଙ୍କ ନେତାଙ୍କୁ ତ ଉଠେଇ ସାରିଲେଣି।
ମୁଁ ଆଗରୁ ତ ଠିଆ ହେଇଛି, ଆପଣମାନେ ଅଟକେଇଛନ୍ତି। ଯେତେ ଦୂର ଚାଲିବ ମୁଁ ଯିବି। କଂଗ୍ରେସ ସରକାରକୁ ଭାଙ୍ଗିବା ପାଇଁ କାମ କରିବ। ସରକାର ମୋହନ ମାଝୀକୁ ଇସ୍ତଫା ଦେବାକୁ ପଡ଼ିବ। ଯଦି ମୋହନ ମାଝୀ ଆଜି ପଦକ୍ଷେପ ନେବେନି, ତାଙ୍କର ଏମଏଲଏ, ଏମପି, ଅପରାଧୀ ଏସପି ଏବଂ ଥାନା ବାବୁ ଉପରେ, ଶିକ୍ଷାମନ୍ତ୍ରୀ ଉପରେ, ତାହେଲେ ମୋହନ ବାବୁକୁ ଗାଦି ଛାଡ଼ିବାକୁ ପଡ଼ିବ।
ସାର୍, ପ୍ରଭାରୀଙ୍କୁ ପୋଲିସ ଉଠେଇ ସାରିଲାଣି, ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ କଂଗ୍ରେସ ସଭାପତିଙ୍କୁ ପୋଲିସ ଉଠେଇ ସାରିଲାଣି।
ଉଠେଇଛି, ମତେ ବି ଉଠେଇବେ। ଦେଖନ୍ତୁ କେତେ ଉଠଉଛନ୍ତି। ଏ କଣ ଗୁଣ୍ଡାଗିର୍ଦି ଭାଇ? କେତେ ଆନ୍ଦୋଳନ ଦେଖିଛୁ ଛୁଆବେଳେ, ଯେତେ ଆନ୍ଦୋଳନ କରିଛି ଏମାନେ କଳ୍ପନା କରିପାରିବେନି। ଏବେ ତ ନମୁନା ହେଇଯାଇଛି।
ରାଜନୀତି ଅଧିକା ହଉଛି ନ୍ୟାୟ ପାଇଁ ଲଢେଇରେ, ଏ କଥା ମଧ୍ୟ ବାରମ୍ବାର ଅଭିଯୋଗ ଆସୁଛି।
ନାଇଁ, ରାଜନୀତି ଯେତେ ଦରକାର ସେତିକି ହେବ। Till the justice is achieved, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇବ। ମୁଁ କାଲି କହିଥିଲି, ଗୋଟେ ସଭାରେ ମନମୋହନ ବାବୁ ବସିଥିଲେ, ମୁଁ କହିଲି ମନମୋହନ ବାବୁ ଏମାନଙ୍କୁ ଦଣ୍ଡିତ କରିଦିଅନ୍ତୁ, ମୁଁ ଆଜି ଉଇଡ୍ର କରିଦେବି। କେହି ଶୁଣିଲେ? ଅହଙ୍କାରୀ କ୍ଷମତାରେ ବସିଥିବା ନିର୍ଲଜ ଲୋକମାନେ ନ୍ୟାୟ ଦେଇପାରିଲେ ନାହିଁ।
ତ କଂଗ୍ରେସକର୍ମୀଙ୍କୁ ଉଠାଇ ନେଉଛି, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଭକ୍ତଚରଣ ଦାସ ପିସି ସଭାପତି କହୁଛନ୍ତି ଏ ଲଢ଼େଇ ଜାରି ରହିବ। ପିଲାଦିନଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲଢ଼େଇ, କେତେ ଆନ୍ଦୋଳନ, କେତେ ବିକ୍ଷୋଭ ଆମେ କରିଛୁ। ଏବଂ ଓଡ଼ିଶା ବନ୍ଦକୁ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ପ୍ରତିକ୍ରିୟା ଆସୁଛି। ଛାତ୍ରୀ ମୃତ୍ୟୁ ଘଟଣା, ରାଜରାସ୍ତାକୁ ଓହ୍ଲାଇବା ପୂର୍ବରୁ ନିଜ କାର୍ଯ୍ୟକୁ ଦେଖିବାର ଥିଲା, ଇଏ ଭାରତୀୟ ଜନତା ପାର୍ଟି ପ୍ରତିକ୍ରିୟା ଦେଉଛି। ଉଭୟ ମହିଳା ସୁରକ୍ଷା ପାଇଁ କାର୍ଯ୍ୟ କରିବାର ଥିଲା ଏବଂ ସେବେ କାମ କରିଥିଲେ ଏବେ ଏମିତି ହୋଇନଥାନ୍ତା। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରତିକ୍ରିୟା। ଦିଲ୍ଲୀରୁ ଆସି ଡ୍ରାମା କରି ଅଶାନ୍ତି କରୁଛନ୍ତି ଅପରାଜିତା, ଅପରାଜିତା ଷଡ଼ଙ୍ଗୀ ଏଭଳି ଏକ ପ୍ରତିକ୍ରିୟା ଦେଇଛନ୍ତି। ଚର୍ଚ୍ଚା ଏବଂ ଗଣମାଧ୍ୟମରେ ରହିବାକୁ ନାଟକ କରୁଛନ୍ତି, ଡାହାଣୀ ହୋଇ ଲାଗୁଛନ୍ତି, ଗୁଣିଆ ହୋଇ ଝାଡ଼ୁଛନ୍ତି। ଏ ବାବଦରେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ମୁଁ ଅନୁରୋଧ କରିବି ଆମ ସହଯୋଗୀମାନଙ୍କୁ ଟିଭି ସ୍କ୍ରିନ୍କୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆଣିବା ପାଇଁ ପରବର୍ତ୍ତୀ ସମୟରେ। ମୁଁ ଜାଣିଛି ଯେ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ମଝିରେ ମଝିରେ, ଯାହାଫଳରେ କି ଆମେ ପୁରା ଚିତ୍ର ଆଣିବାକୁ ସକ୍ଷମ ହୋଇପାରୁନାହୁଁ ଆପଣଙ୍କ ପାଖରେ। କିନ୍ତୁ ଇଏ ଚିତ୍ର ଏହା ବୟାନ କରୁଛି ଯେ କେତେ ପ୍ରଭାବ ପକାଉଛି ଏ ଆନ୍ଦୋଳନ, କେତେ ପ୍ରଭାବ ପକାଉଛି ଏ ବନ୍ଦର ଡାକରା। କାରଣ ପ୍ରତ୍ୟେକ ସ୍ଥାନରେ ଲୋକେ ହିଁ ହଇରାଣ ହେଉଛନ୍ତି। ସେ ପୀଡ଼ିତାଙ୍କୁ, ସେ ଛାତ୍ରୀଙ୍କୁ କେତେ ଦୂର ନ୍ୟାୟ ମିଳିପାରିବ, ସରକାର କେମିତି ତାଙ୍କ ପରିବାରକୁ ନ୍ୟାୟ ଦେବେ, ଇଏ ଏକ ଭିନ୍ନ କଥା। କିନ୍ତୁ ଓଡ଼ିଶା ବନ୍ଦ କରିକିରି ସାଧାରଣ ଲୋକ ହଇରାଣ ହେଉଛନ୍ତି। ପ୍ରତ୍ୟେକ ସମୟରେ ଏମିତି ଏକ ଚିତ୍ର ସାମ୍ନାକୁ ଆସେ ଯେତେବେଳେ ଓଡ଼ିଶାର ବନ୍ଦର ଡାକରା, ଭାରତୀୟ ଜନତା ପାର୍ଟି ହେଉ, ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ, ସେମାନେ ବନ୍ଦର ଡାକରା ଦିଅନ୍ତି। ବନ୍ଦର ଡାକରାରେ କେବେ ମଧ୍ୟ ପରିବାରକୁ ନ୍ୟାୟ ମିଳିପାରିବ ନାହିଁ, ଏକଥା ରାଜନୈତିକ ଦଳମାନେ ଭଲ ଭାବରେ ଜାଣନ୍ତି। କିନ୍ତୁ ନିଜର ରାଜନୈତିକ ଉପସ୍ଥିତିକୁ ଜାହିର କରିବା ପାଇଁ ଇଏ ତମାମ ପ୍ରୟାସ ବିଭିନ୍ନ ରାଜନୈତିକ ଦଳ ତରଫରୁ।